କିଛି ଦିନ ଆଗରୁ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ଆମର କଲେଜ ଡେଭଲପ୍ କରବାର୍ ଲାଗି ବହୁତ ସାରା ହେଲ୍ପ କରିକରି ଯାଇଥିଲେ। ସବୁ ଜିନିଷ କନଷ୍ଟ୍ରକ୍ସନ୍ ମାନେ ଚାଲିଛେ, ଦେଖିକରି ବହୁତ ଖୁସି ଲାଗୁଛେ, ସବୁ ଜିନିଷ ଇମ୍ପ୍ରୁଭ୍ କରୁଛେ। ତ ଏଜ୍ ଏ ଷ୍ଟୁଡେଣ୍ଟ ଭି.କେ. ପାଣ୍ଡିଆନ ସାର୍କୁ, ଦେବେଶ ଆଚାର୍ଯ୍ୟ ସାର୍ଙ୍କୁ ଆଣ୍ଡ ହୋଲ୍ ଟିମ୍କୁ ବହୁତ ସାରା ଧନ୍ୟବାଦ କହିବାର୍କେ ଚାହିଁବି। ଗୋଟେ ସ୍ପେଶାଲ ସାଇକେଲ ଷ୍ଟାଣ୍ଡ ନଥାଏ, ଆମେ ଡେ ସ୍କଲାର ଷ୍ଟୁଡେଣ୍ଟ ମାନେ ପ୍ରାୟ ସାଇକେଲରେ ଆସନ୍, ତ ସେ ଜିନିଷଟା ତାମାନେ ଆଜକା ଆଲାଉ କଲେ ଓ କନଷ୍ଟ୍ରକ୍ସନ୍ ଚାଲୁଛେ।
ଆମର୍ କଲେଜରେ 5T ରୂପାନ୍ତରୀକରଣ ଯେନ୍ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ଛାତ୍ରୀମାନଙ୍କର ଉନ୍ନତି ଲାଗି, ସେମାନେ ଯେନ୍ତା ପଢ଼ି ପାରିବେ ଭଲସେ, ସେମାନଙ୍କର ଉନ୍ନତି ଲାଗି 5Tର କାର୍ଯ୍ୟକ୍ରମ ପ୍ରସାରଣ କରିଛନ୍। 5T ନେ ଥିବାର ଆଗରୁ କିଛି ଏନ୍ତା ସୁବିଧା ବି ନା ଥାଇ। ଆଗ ବହୁତ ଅସୁବିଧାରେ ଛାତ୍ରୀମାନେ ପଢ଼ୁଥିଲେ। ସାଇକେଲ ଷ୍ଟାଣ୍ଡ ନା ଥାଇ, ତାକର ଆବଶ୍ୟକତା ବି ପୂରଣ ହେଇ ନା ପାରଥି। ତାକର ଦ୍ୱାରା ଲାଇବ୍ରେରୀ ବି ହେଲା, 5T କାର୍ଯ୍ୟକ୍ରମ ପ୍ରସାରଣ ହଉଛେ, ଯାହାଦ୍ୱାରା ସେମାନେ ଯେତେବେଳେ ତାକର ଆବଶ୍ୟକତା ପଡ଼ୁଛେ, ବହି ମାନେ ଆଣିକରି ପଢ଼ି ପାରୁଛନ୍।